ଗଜପତି ଜିଲ୍ଲା କାଶୀନଗର ପଞ୍ଚାୟତ ସମିତି ଆନୁକୂଲ୍ୟରେ ପାଳିତ ହେଉଥିବା ଦୁଇଦିନିଆ ବାରଣାସୀ ଉତ୍ସବ ମହା ଆଡମ୍ବର ସହକାରେ ସମାବର୍ତ୍ତନ ହୋଇଛି। ପ୍ରଥମ ଦିନ କାର୍ଯ୍ୟକ୍ରମରେ ପୂର୍ବରୁ ଆସିଥିବା ମଶାଲକୁ ବ୍ଲକ କାର୍ଯ୍ୟାଳୟରୁ ବଡ଼ ପଟୁଆରରେ ଏକ ଶୋଭାଯାତ୍ରା କରି ବାରଣାସୀ ଉତ୍ସବ ନିକଟକୁ ନିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଆସିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉନ୍ନୟନ ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଗୁମ୍ମା ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ରହିଥିଲେ। କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସୟାମାଙ୍କ ଅଧ୍ୟକ୍ଷତାରେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମରୁଧର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ହୋଇ ବାରଣାସୀ ଉତ୍ସବ ଆମ ଅଞ୍ଚଳର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସାର୍ବଜନୀନ କରୁଥିବା କଥା କହିଥିଲେ। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ଆସିଥିବା ବେଳେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଅନୁପ ପଣ୍ଡା ସମ୍ମାନିତ ଅତିଥି ଭାବେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରଣାସୀ ଉତ୍ସବରେ ବହୁ ସାଂସ୍କୃତିକ ଓ ପାରମ୍ପରିକ ନୃତ୍ୟ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଭୁବନେଶ୍ୱରରୁ ଆସିଥିବା ଫେଷ୍ଟିଭାଲ ଫାଉଣ୍ଡେସନ ଅଫ୍ ଓଡ଼ିଶାର ନୃତ୍ୟ ଦଳଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ତାକର୍ଷକ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ଦର୍ଶକମାନଙ୍କ ମନମୁଗ୍ଧ କରିଥିଲା। ସ୍ଥାନୀୟ ବିଧାୟକ ଶ୍ରୀ ପାଣିଗ୍ରାହୀ ଏହି କାର୍ଯ୍ୟକ୍ରମ ଦ୍ୱାରା କାଶୀନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ଭାଷା, ଜାତି ଓ ଧର୍ମ ଭେଦଭାବ ନକରି ଏହା ଏକ ଭାଇଚାରାର ବାର୍ତ୍ତା ସବୁ ବର୍ଗର ଲୋକଙ୍କ ନିକଟରେ ପହଞ୍ଚାଇ ପାରୁଥିବା କଥା କହିଥିଲେ।
ଆଜି ଯେଉଁ କାଶୀନଗର ବାରଣାସୀ ଉତ୍ସବରେ ମୁଁ ନିଜେ ଉପସ୍ଥିତ ରହିକି ନିଜକୁ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ମିନି ଗଜପତି ଉତ୍ସବ ଭଳିଆ ମୋତେ ଲାଗିଲା। ବହୁତ ବଢ଼ିଆ ଗ୍ୟାଦରିଂ ହେଇଛି, ଆୟୋଜନ ବି ବହୁତ ବଢ଼ିଆ ହେଇଛି। ସୁନ୍ଦର ଷ୍ଟେଜ୍ ଗୋଟେ ବନେଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରଶାସନ ବନ୍ଧୁକୁ ଏବଂ ଆମର ଯେଉଁ ବ୍ଲକ ଚେୟାରମ୍ୟାନକୁ, ବହୁତ ବଢ଼ିଆ ଆୟୋଜନଟି କରିଛନ୍ତି। ଏ ଯେଉଁ ସୁନ୍ଦର ଷ୍ଟେଜ୍ଟି ହେଇଛି, ପିଲାମାନେ ସବୁ ଅଞ୍ଚଳରୁ ଆସିଥିବା, ପଞ୍ଚାୟତରେ ଆସିଥିବାର ପିଲାମାନେ ସମସ୍ତେ ନିଜର ପ୍ରଦର୍ଶନ ଦେଖେଇ ପାରୁଛନ୍ତି। କଳାର ସଂସ୍କୃତି ଆମର ଯେଉଁ ଏନ୍ଏସିର ଆଗାମୀ ଦିନରେ ବି ଏମିତି ରହିବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ଆଜି ଯେଉଁ ଦେଖିଲେ, ଯେଉଁ କାର୍ଯ୍ୟକ୍ରମ ସବୁ ଦେଖିଲେ, ଏ କାର୍ଯ୍ୟକ୍ରମରେ ଆପଣ କ'ଣ ସବୁ ଯାକ ପାରମ୍ପରିକ ପିଲାମାନଙ୍କୁ ଇଏ ଦେବେ, ଉତ୍ସାହିତ କରିବେ ସାର୍?
ଦେଖନ୍ତୁ, ଆମେ ଯଦି ଆମର ଆଗାମୀ ପିଢ଼ିକୁ ଯଦି ଆଗକୁ ନେବାର ଅଛି, ସେମାନେ ନିହାତି ଭାବେ ଆମ ସଂସ୍କୃତି ଆଉ ସାହିତ୍ୟ ଭିତରେ ଜାଣିବା ଦରକାର। ସେଥିପାଇଁ ଆଜି ଯେଉଁ ଯୁବ ଭାଇମାନେ, ଭଉଣୀମାନେ ଆସିଛନ୍ତି, ନିହାତି ଭାବେ ଆମର ଯେଉଁ ଯାହା ବି ଅଛି ସାହିତ୍ୟ, ସେ ବିଷୟରେ ଆଜି ଅନୁଧ୍ୟାନ କରିବେ। ଆଗାମୀ ଦିନରେ ଏଇ ଯେଉଁ ଆମର ଅଛି ବଜାୟ ରଖିବେ ବୋଲି ମୋର ଆଶା ଅଛି।
ସାର୍, ଆପଣ ଗୁମା ମଧ୍ୟ ଯାଇଥିଲେ, ଗୁମା ବ୍ଲକ ଯାଇଥିଲେ, ସେଇଠି ମଧ୍ୟ ଯେଉଁ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଥିଲେ, ସେଇଟାରେ ଟିକେ କୁହନ୍ତୁ। ସାର୍।
ଏଇଟା ଗୋଟେ ମହୋତ୍ସବର ମାସ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଗୋସାଣୀରେ ବି ସରିଲାଣି ଉତ୍ସବ। ତାପରେ ଆଜି ଆମେ ଗୁମା ଯାଇଥିଲୁ। ଆଜି ସେଠାରେ ପ୍ରଥମ ଦିନର ଉତ୍ସବ ଚାଲିଛି। ସବୁଠି ଆଜି ଗୋଟେ ଉତ୍ସବର ମାହୋଲ ଚାଲିଛି। ନୂତନ ବର୍ଷ ଆସିବା ପାଇଁ ଯାଉଛି ଆଉ ଏ ଅବସରରେ ମୁଁ ନୂତନ ବର୍ଷ ପାଇଁ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଖ୍ରୀଷ୍ଟମାସ ପାଇଁ ବି ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମର ଜିଲ୍ଲା ପ୍ରତି, ନିର୍ବାଚନ ମଣ୍ଡଳୀ ପାରଳାଖେମୁଣ୍ଡି ପ୍ରତି ରହୁ, ସମସ୍ତଙ୍କର ଉନ୍ନତି ହେଉ ବୋଲି ମୋର କାମନା।
ବହୁତ ବହୁତ ଧନ୍ୟବାଦ ସାର୍।
ଦେଖନ୍ତୁ, ଇଏ ଗୋଟେ ନିଆରା ଅନୁଭୂତି। ଆଉ ଆମେ ବ୍ୟସ୍ତତା ମଧ୍ୟରେ ବର୍ଷକୁ ଏମିତି ଗୋଟେ ସମୟ ଆସେ, ଯେଉଁଥିରେ ସବୁ ବର୍ଗର ଆଉ ସବୁ ଗୋଷ୍ଠୀର ଲୋକମାନଙ୍କ ସହିତ ଏକତ୍ରିତ ମିଶି ଗୋଟେ ମହୋତ୍ସବ ପାଳନ କରିବାର ଗୋଟେ ସୁଯୋଗ ଆସେ। ଆମେ ଗତକାଲି ୟାକୁ ଆରମ୍ଭ କରିଥିଲୁ। ଗତକାଲି ଯେତିକି ଉତ୍ସାହ ଥିଲା, ଆଜି ଆମେ ଦେଖୁଛୁ, ଆପଣମାନେ ବି ଦେଖୁଥିବେ, ତାଠାରୁ ଅଧିକ ଆଜି ଲୋକ ଉତ୍ସାହିତ ଅଛନ୍ତି। ମାନ୍ୟଗଣ୍ୟ ବ୍ୟକ୍ତି, ଅନରେବୁଲ୍ MLA, collector sir, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଅନେକ ଆମ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆଟେଣ୍ଡ କରିଛନ୍ତି। ତା ସହିତ ଆମର ଯେଉଁମାନେ କଳାପ୍ରେମୀ ଅଛନ୍ତି ଲୋକମାନେ ପୁରା ରାତି, କାଲି ଆମେ 11:30 ବେଳେ ସାରିଲୁ ଏବଂ ଆଶା କରୁଛୁ ଆଜି ମଧ୍ୟ ସେଇ 12ଟା ପାଖାପାଖି ଆମେ ସାରିବ। ଲୋକ ବହୁତ ଉତ୍ସାହିତ ଅଛନ୍ତି ଆଉ ଲୋକଙ୍କର ଉତ୍ସାହ ଦେଖି ଆମେ ମଧ୍ୟ ବହୁତ ଉତ୍ସାହିତ। ଆମେ ଆକ୍ଚୁଆଲି ଆଶାଠାରୁ ଅଧିକ ଉତ୍ସାହ ଆମେ ଦେଖୁଛୁ, ଆଶାଠାରୁ ଅଧିକ ଲୋକମାନଙ୍କର ସମାଗମ ଆମେ ଦେଖୁଛୁ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯେଉଁ ଉପସ୍ଥିତ ହେଇଥିଲେ, ଜିଲ୍ଲାପାଳ କେତେ ଖୁସି ଥିଲେ ସାର୍?
ସେ ତ ବହୁତ ଖୁସି ଥିଲେ। ଆପଣମାନେ ବି ତାଙ୍କ ବାଇଟ୍ ନେଇଛନ୍ତି, ସେ ତାଙ୍କର ଖୁସି ଜାହିର କରୁଥିଲେ। ଆଉ ଆମର ବଂଶଧାରା ନଦୀକୁ ସେ ଗଙ୍ଗା ସହିତ ତୁଳନା କରୁଥିଲେ ଆଉ ଆମର ଏଇ ସହରଟାକୁ ବା ଏଇ ଗାଁଟାକୁ ଆମର କାଶୀ ସାଙ୍ଗରେ ତୁଳନା କରୁଥିଲେ, ଯାହାର କାଶୀନଗର ଆମର ହେଇଛି। ଆଉ ମୁଁ ଦେଖୁଥିଲି ଜିଲ୍ଲା ପ୍ରଶାସନ ତରଫରୁ ଆସିଥିବା ଜିଲ୍ଲାପାଳ ଏବଂ ଗତକାଲି ଆମର CDO sir ବି ଆସିଥିଲେ, ସେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ଜିଲ୍ଲା ପ୍ରଶାସନଟା ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Gajapati ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।